ସମୟ ବଡ଼ ବଳବାନ। ସମୟ କାହାକୁ କେମିତି କୋଉ ସମୟରେ କୋଉ ଜାଗାକୁ ନେଇଯିବ ତାହା କେହି ଜାଣିନାହାନ୍ତି। ଆଉ ରାଜନୀତିରେ ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେଉଁ ସମୟରେ ଆପଣ କାମ କରୁଛନ୍ତି, କେଉଁ ସମୟରେ ଆପଣଙ୍କୁ ଲୋକ ଦେଖୁଛନ୍ତି, ସମୟ ସଠିକ ଭାବରେ ଯଦି କାମ କରୁଛି ତାହେଲେ ଆପଣଙ୍କର କାମ ଦେଖାଯିବ, ନହେଲେ ସମୟ ଯଦି ଆପଣଙ୍କର ଭଲ ଯାଇନାହିଁ ନା ତାହେଲେ ଆପଣଙ୍କ କାମ ଲୋକଙ୍କୁ ଦେଖାଯିବ ନାହିଁ। ନୂଆପଡ଼ା ପ୍ରସଙ୍ଗରେ ଏ କଥା ଆଜି ମୁଁ ଆପଣଙ୍କ ନିକଟରେ ରଖୁଛି। ନୂଆପଡ଼ାରେ ବଡ଼ ଲଢ଼େଇ ଚାଲିଛି। ଛୋଟ ଉପନିର୍ବାଚନ ହେଇପାରେ, କିନ୍ତୁ ଲଢ଼େଇ ଜୋରଦାର ହେଉଛି ଏବଂ ଏ ଲଢ଼େଇ ରାଜ୍ୟ ରାଜନୀତିର ମୋଡ଼ କିଛି ଦିନ ମଧ୍ୟରେ ପରିବର୍ତ୍ତନ କରିଦେଇପାରେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରାୟ 3ରୁ 4 ଦିନ ଧରି ମୋହନ ନବୀନଙ୍କ ଶୋକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଶୋକୁ ନେଇ ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋ କରିଥିଲେ ଏବଂ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋ କରିଛନ୍ତି। କୋଉ ଶୋ? ରୋଡ ଶୋ, ଅର୍ଥାତ୍ ରାସ୍ତାରେ ଚାଲି ଚାଲି ଯିବାର ଶୋ ନୁହେଁ, ଗାଡ଼ିରେ ବସି, ଗାଡ଼ିରେ ଠିଆ ହୋଇ, ଗାଡ଼ିରେ କଥା କହି ଶୋ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ କଳା ଗାଡ଼ିରେ ରାଜ୍ୟ ସଭାପତି ମନମୋହନ ସାମଲ, ବସନ୍ତ ପଣ୍ଡା ପ୍ରାର୍ଥୀଙ୍କୁ ନେଇ ଯାଇଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କର ପୁରୁଣା ଷ୍ଟାଇଲ ବସ୍ରେ ଯାଇଥିଲେ। ବସ୍ ଭିତରେ ଥିଲେ, କାଚରେ ହାତ ହଲାଉଥିଲେ, ମଝିରେ ମଝିରେ ଉପରକୁ ବାହାରି ନିଜର ମତ ରଖୁଥିଲେ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦିଅନ୍ତୁ। ଏହି ସମୟରେ ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି, ଯେଉଁ ଦୃଶ୍ୟକୁ ଆଲୋଚନାର ପରିସରକୁ ଅଣାଯାଉଛି। ଏ ଦୁଇଟି ଦୃଶ୍ୟ ରାଜ୍ୟ ରାଜନୀତି ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି। ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀ 16 ମାସ ଧରି ଦାୟିତ୍ୱ ନେଇଛନ୍ତି। ତା ସହିତ ରାଜ୍ୟ ରାଜନୀତିରେ ଏକ ନୂଆ ପ୍ରକାରର ସଂକେତ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ପ୍ରସ୍ତୁତି କରୁଛି, ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କରୁଛି। ଅନ୍ୟପଟେ ନବୀନ ପଟ୍ଟନାୟକ 2024ରେ ହାରି ଯାଇଥିବା ବେଳେ, ବିଜୁ ଜନତା ଦଳ ସରକାରରେ ନଥିବା ବେଳେ ପ୍ରଥମ ଉପନିର୍ବାଚନକୁ ଯେତେବେଳେ ଫେସ୍ କରିବା ପାଇଁ ଯାଉଛି, ନବୀନକୁ ବି ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ମୁଁ ଯୋଉଠିକି ଯାଏ ସେଠି ଚମତ୍କାର କରେ। ଅନ୍ୟପଟେ ମୋହନ ମାଝୀଙ୍କୁ ମଧ୍ୟ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ 16 ମାସରେ ଆମେ ଯୋଉ ପ୍ରକାରର କାମ କରିଛୁ ତାହା ଲୋକଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ଲୋକମାନେ ଆମକୁ ଭୋଟ ଦେବେ। ଏ ଦୁଇଟି ଦୃଶ୍ୟରେ ଆଉ ଗୋଟିଏ କଥାକୁ ନେଇକରି ବହୁତ ଆଲୋଚନା ହେଉଛି। କିଏ କେତେ ଭୋଟ ପାଇବ ତାକୁ ନେଇ ରାଜ୍ୟରେ ଆଲୋଚନା ନାହିଁ। ଏବେ ରାଜ୍ୟରେ ଆଲୋଚନା ହେଉଛି ଯେ ତାଙ୍କର କେତେ ଭିଡ଼ ହେଇଥିଲା, ଆମର କେତେ ଭିଡ଼ ହେଇଛି, ଆମର ଭିଡ଼ ତାଙ୍କ ଭିଡ଼ ଠାରୁ କେତେ ଅଲଗା, ତାଙ୍କର ଅଧିକା ଲୋକ ହେଇଥିଲେ ନା ଆମର ଅଧିକା ଲୋକ ହେଇଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବା ପାଇଁ ଅଧିକା ଲୋକ ଆସିଥିଲେ ନା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଅଧିକା ଲୋକ ଆସିଥିଲେ। ଭୋଟ କିଏ ଦଉ ନ ଦଉ, ଗଣମାଧ୍ୟମ ଏବଂ ଭିଜୁଆଲରେ ଦେଖାଯାଉଥିବା କଥାକୁ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯିଏ ଯୋଉଠି ଯେମିତି ପ୍ରକାରରେ ଫାଙ୍କ ଦେଖିଲା ସେଇ ଫାଙ୍କକୁ ଭିଜୁଆଲରେ ନେଇ ଜନତାଙ୍କ ପାଖକୁ ପହଞ୍ଚେଇଲା। ହେଇ ଦେଖ ଏଇଠି ଲୋକ ନାହାନ୍ତି, ହେଇ ଦେଖ ଏଇଠି ଲୋକ ନାହାନ୍ତି। ରାଜନୀତି ଏମିତି ଏକ ସ୍ତରର କାର୍ଯ୍ୟ ଅଟେ ଯେଉଁ କାର୍ଯ୍ୟରେ ଆପଣଙ୍କୁ ଅନେକ ପ୍ରକାର ଘଟଣା ଏବଂ ଦୁର୍ଘଟଣାକୁ ଲୋକମାନଙ୍କ ନିକଟକୁ ଅଣେଇବା ପାଇଁ ପଡ଼ିବ। ମୋହନ ମାଝୀଙ୍କ ରୋଡ ଶୋରେ ଯୋଉଠି ଟିକେ ଫାଙ୍କ ଥିଲା, ବିଜୁ ଜନତା ଦଳ ଦେଖାଉଥିଲା ଯେ ଦେଖ ଲୋକ ନାହାନ୍ତି। ବିଜୁ ଜନତା ଦଳ ରୋଡ ଶୋରେ ଯୋଉଠି ଫାଙ୍କ ଥିଲା ବା ଲୋକ ନଥିଲେ ବା କମ ଲୋକ ଥିଲେ, ସେଇ ସ୍ଥାନକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଦେଖାଉଛି। ଭିଡ଼ ଦେଖେଇବାର ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରରେ ରହିଛି ସେଇ ସମୟରେ ସରକାରୀ ଦଳ ହିସାବରେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛି ସେତେବେଳେ ଲୋକ ଜମୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ସରକାରରେ ନଥିଲେ ବି ନବୀନକୁ ଦେଖିବା ପାଇଁ ଯୋଉ ଭିଡ଼ ଜମେ ତାକୁ ନେଇକରି ମଧ୍ୟ କ୍ରେଜ ରହିଛି ତାଙ୍କମାନଙ୍କ ମଧ୍ୟରେ। ଏ ଦୁଇଟି କ୍ରେଜ ମଧ୍ୟରେ କାହାର କେତେ ଦମ, ମୋହନ ଏବଂ ନବୀନକୁ ବିଭିନ୍ନ ପ୍ରକାରରେ ଆକଳନ କରାଯାଉଛି ଏବଂ ବିଭିନ୍ନ ପ୍ରକାରରେ ମପାଯାଉଛି। ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଯେ ଆଉ ନବୀନଙ୍କର କ୍ରେଜ ନାହିଁ, ତାଙ୍କ ମୁହଁ ସାମାନ୍ୟ ମଳିନ ପଡ଼ିଯାଇଛି, ଏହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି କହିଥିଲେ। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ପୂର୍ବ ସରକାରରେ ଆମେ କଣ କଣ କରିଥିଲୁ ଏବଂ ଏହି ସରକାର କଣ କରିନାହିଁ। ଉଭୟ କିନ୍ତୁ ସମ୍ପୂର୍ଣ୍ଣ ଜୋଶରେ ରହିଛନ୍ତି। ଗୋଟିଏ ପଟେ ମୋହନ ଚରଣ ମାଝୀ ଗତକାଲି ମଞ୍ଚ ଉପରୁ ଯେଉଁ ଭାଷଣ ଦେଇଥିଲେ ସେଇ ଭାଷଣ ଅନ୍ୟ ଭାଷଣ ଠାରୁ ଟିକେ ଅଲଗା ଥିଲା।
ସେ ଭାଷଣରୁ ଦେଖିବା ପାଇଁ ମିଳିଥିଲା ଯେ ମୋହନ ମାଝୀ ଆକ୍ରମଣାତ୍ମକ ଭାବରେ ଟାର୍ଗେଟ କରୁଥିଲେ ନବୀନ ପଟ୍ଟନାୟକ। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ବହୁତ ଛୋଟ ଛୋଟ ଭାଷଣ ଦେଉଥିବା ବେଳେ ଗତ ରୋଡ ଶୋରେ, କ୍ଷମା କରିବେ, ଗତ ମଞ୍ଚ ଉପରେ ଯେତେବେଳେ କୋମନାରେ ଗୋଟିଏ ଶୋ କରିଥିଲେ, ସେହି ସ୍ଥାନରେ ପ୍ରାୟ 10 ମିନିଟ ଭାଷଣ ଦେଇ ନୂଆ ସରକାରକୁ ଟାର୍ଗେଟ କରିଥିଲେ। ନବୀନ ପଟ୍ଟନାୟକ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପ୍ରଥମ ଥର ପାଇଁ ବେଇମାନ ଶବ୍ଦ ବ୍ୟବହାର କରିଥିଲେ ଏବଂ ଏହି ବେଇମାନ ଶବ୍ଦର ଉତ୍ତର ମୋହନ ଚରଣ ମାଝୀ ଦେଇଥିଲେ। ଅନେକ ନେତାଙ୍କର ନାଁ ବି ନେଇଗଲେ ଯେ ବିଜୁ ଜନତା ଦଳ ବେଳେ ନବୀନ ପଟ୍ଟନାୟକ କଣ ଅନ୍ୟ ଦଳରୁ ଲୋକ ଆଣି ନାହାନ୍ତି କି ଏବଂ କେଉଁ ସମୟରେ କେମିତି କାହାକୁ କୋଉ ପ୍ରକାର ଦଳରୁ ବାହାର କରାଯାଇଛି, ଏହା ବେଇମାନି ନୁହେଁ କି? ବେଇମାନ ଶବ୍ଦକୁ ନେଇ ଏବେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ତୁ ତୁ ମେମେ। ଗୋଟିଏ ପଟେ ମୋହନ ମାଝୀଙ୍କୁ ପ୍ରମାଣିତ କରିବାର ଅଛି ଯେ ଆମେ ଜିତିବୁ ଏବଂ ଜିତିବା ସହିତ ଅଧିକ ମାର୍ଜିନରେ ଜିତିବୁ, କାରଣ ସରକାରୀ ଦଳ, ଏହା ତାଙ୍କର ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ମୁଁ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲି, ଯଦି ଦୁଇ ଦୁଇ ଥର ଗଲି ତାହେଲେ କ'ଣ ପ୍ରଭାବ ପଡ଼ିଲା, ଯଦି ଜିତୁଛୁ ଠିକ୍ ଅଛି, ଯଦି ହାରୁଛୁ ଭୋଟ ମାର୍ଜିନ କେତେ ରହିଛି, ଏ ସମସ୍ତ କଥାକୁ ଏଇ ଦୁଇ ନେତାଙ୍କୁ ପ୍ରମାଣିତ କରିବା ପାଇଁ ପଡ଼ିବ। ସେଇଥିପାଇଁ ଲଢ଼େଇ ଜୋରଦାର ରହିଛି। ଆପଣ ଯେତେ ସାମ୍ବାଦିକଙ୍କୁ ପଚାରନ୍ତୁ, ଯେତେ ଫିଲ୍ଡ କଥାକୁ ପଚାରନ୍ତୁ, ସମସ୍ତେ କହିପାରୁନାହାନ୍ତି ଯେ କିଏ ଜିତିବ କିମ୍ବା କିଏ ହାରିବ। ଅନ୍ୟ ଉପନିର୍ବାଚନ ମାନଙ୍କରେ ଆପଣ ଦେଖିଥିବେ ଯେ ଅନେକ ପ୍ରକାର ତଥ୍ୟ ସାମ୍ନାକୁ ଆସେ, କିନ୍ତୁ ନୂଆପଡ଼ା ଉପନିର୍ବାଚନ ବିରଳ। ଏହି ଉପନିର୍ବାଚନରେ ଅନେକ ଲୋକ ଅନେକ ତଥ୍ୟ ଦେଉଥିବା ବେଳେ ସମସ୍ତେ 1, 2, 3 କହିବା ପାଇଁ ଡରୁଛନ୍ତି। ପତିଆରା ଏବଂ ରାଜନୀତିର ଏହି ବଡ଼ ଲଢ଼େଇ ମଧ୍ୟରେ ସମୟ ହିଁ ସବୁ କିଛି ଉତ୍ତର ଦେବ। ଆଉ 2 ଦିନ ସମୟ ରହିଲା ଏବଂ ଏଇ 2 ଦିନରେ ଅନେକ ଗୁଡ଼ିଏ ସମୀକରଣକୁ ନେଇ ଚର୍ଚ୍ଚା ହେବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ରାଜନୀତିରେ କୋଉ କୋଉ କାମ କରିବା ପାଇଁ ପଡ଼ିପାରେ ତାହା ଆପଣ କେବେ ବି ଚିନ୍ତା କରିପାରିବେ ନାହିଁ। ରାଜୁ ଢୋଲକିଆଙ୍କର ମୃତ୍ୟୁ ପରେ ରାଜନୀତିରେ ଏବେ ରାଜୁଙ୍କ କିଡନୀ ଆସିଛି। ଦର୍ଶକ ବନ୍ଧୁ, ରାଜୁ ଢୋଲକିଆଙ୍କର କିଡନୀ ନୂଆପଡ଼ା ଉପନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ଗୋଟିଏ ପଟେ ବିଜୁ ଜନତା ଦଳ ସୋସିଆଲ ମିଡିଆରେ ବାରମ୍ବାର ଲେଖିଥିଲେ ଯେ ଜୟ ଢୋଲକିଆ କ'ଣ ପାଇଁ ତାଙ୍କ କିଡନୀ ରାଜୁ ଭାଇ ଢୋଲକିଆଙ୍କୁ ଦେଲେ ନାହିଁ, ନିଜ ବାପାଙ୍କୁ ଦେଲେ ନାହିଁ, ତାର ପ୍ରମାଣ ଦିଅନ୍ତୁ। ଯଦି ରାଜୁ ଭାଇ ଢୋଲକିଆଙ୍କୁ ସେ ତାଙ୍କର କିଡନୀ ଦେଇଥାନ୍ତେ, ସେ ବଞ୍ଚି ଯାଇଥାନ୍ତେ। ଏ କଥା ପ୍ରକାରର ଏକ ନେରେଟିଭ ତିଆରି କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଥିଲା। କିନ୍ତୁ ଏହି ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଜଣେ ଡାକ୍ତର ଆସିଲେ ଏ କଥାକୁ ବୁଝେଇବା ପାଇଁ ଯେ କିଡନୀ କୋଉ ସମୟରେ ଦିଆଯାଏ ଏବଂ କିଡନୀ କେଉଁ ସମୟରେ ଦିଆଯାଏ ନାହିଁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ରାଜନୀତିର ଏ ରୋଚକ ଚିତ୍ର। ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଏହି ଉପନିର୍ବାଚନ ଲଢ଼ାଯାଉଛି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ତୁ ତୁ ମେମେ ଲାଗିଛି ଯେ ରାଜେନ୍ଦ୍ର ଢୋଲକିଆ କାହାର। ଭାରତୀୟ ଜନତା ପାର୍ଟିରେ ଏବେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଏବଂ ସ୍ତ୍ରୀ ଥିବା ବେଳେ ଭାରତୀୟ ଜନତା ପାର୍ଟି ରାଜୁ ଢୋଲକିଆଙ୍କର କଥାକୁ ନେଇ ସମସ୍ତଙ୍କ ପାଖକୁ ପହଞ୍ଚାଉଛି। ଜୟ ଢୋଲକିଆ କହୁଛନ୍ତି ଯେ ମୋ ବାପାଙ୍କର ଶେଷ ସମୟରେ ବିଜୁ ଜନତା ଦଳ ଆମକୁ ପଚାରି ନଥିଲା ଏବଂ ବିଭିନ୍ନ ପ୍ରକାର ସେ କାନ୍ଦୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। କଳ୍ପନା ଢୋଲକିଆ, ଯିଏକି ରାଜେନ୍ଦ୍ର ଢୋଲକିଆଙ୍କର ସ୍ତ୍ରୀ, ସେ ମଧ୍ୟ କାନ୍ଦି କାନ୍ଦି କହୁଛନ୍ତି ଯେ ମୋ ସ୍ୱାମୀଙ୍କୁ ଶେଷ ସମୟରେ ପଚରା ଯାଇନଥିଲା। ବିଜୁ ଜନତା ଦଳ କିନ୍ତୁ ଦାବି କରି ଆସୁଛି ଯେ ରାଜେନ୍ଦ୍ର ଢୋଲକିଆଙ୍କୁ ଯେତିକି ସମ୍ମାନ ମିଳିବା କଥା, ଯେତିକି କଥା ହେବା କଥା ଆମେ ହେଇଛୁ, କିନ୍ତୁ କ'ଣ ପାଇଁ ତାଙ୍କ ପୁଅ କିଡନୀ ଦେଲେ ନାହିଁ, ଉତ୍ତର ଦିଅ। ଭାରତୀୟ ଜନତା ପାର୍ଟି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରୁଥିଲା ଏବଂ ଆମ ମନରେ ପ୍ରଶ୍ନ ଥିଲା ଯେ ଡକ୍ଟର ସମ୍ବିତ ପାତ୍ର କ'ଣ ପାଇଁ ଏ ପ୍ରେସମିଟ୍ କରୁଛନ୍ତି। ରୋଚକ କଥା ହେଉଛି, ଡକ୍ଟର ସମ୍ବିତ ପାତ୍ର ଯେତେବେଳେ ନିଜର ମତ ରଖୁଥିଲେ, ସେ କହୁଥିଲେ ଯେ ମୁଁ ଜଣେ ଡାକ୍ତର ଏବଂ ମୁଁ ଆଜି ଏଇ ମଞ୍ଚରୁ ଏଇ କଥା କହିବା ପାଇଁ ଚାହିଁବି ଯେ ଡାକ୍ତର ହିସାବରେ କୋଉ କୋଉ ପ୍ରକାର ଟେକ୍ନିକାଲିଟିଜର ଆବଶ୍ୟକତା ପଡ଼ିବ। ଯେହେତୁ ମୁଁ ଜଣେ ଡାକ୍ତର, ସେଥିପାଇଁ ମୁଁ ଟେକ୍ନିକାଲିଟିଜ ଅଧିକା ଜାଣିଦେଇପାରିବି। ଏହି ସମୟରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର କିଡନୀ ଉପରେ ପ୍ରଭାବ ପଡ଼ିଥିଲା, କିଡନୀ ଖରାପ ହେଇଯାଇଥିଲା, ତାଙ୍କର ଯେଉଁ କଥା ରହିଥିଲା, ଡକ୍ଟର ସମ୍ବିତ ପାତ୍ର ସେ ଏଇଆ କହିବା ପାଇଁ ଚେଷ୍ଟା କରୁଥିଲେ ଯେ କିଡନୀ ମ୍ୟାଚ୍ ହେଇଥିଲା ଏକଥା ସତ, କିନ୍ତୁ ରାଜେନ୍ଦ୍ର ଢୋଲକିଆ ଏମିତି ପରିସ୍ଥିତିରେ ନଥିଲେ ଯେଉଁ ପରିସ୍ଥିତିରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ। ସେଇଥିପାଇଁ ଚର୍ଚ୍ଚା ଜୋରଦାର ହେଲା। ଅନ୍ୟପଟେ ବିଜୁ ଜନତା ଦଳ ଏକଥାକୁ ମାନିବା ପାଇଁ ନାରାଜ। ବିଜୁ ଜନତା ଦଳ କହୁଛି ଯେ ଯେଉଁ ନେତା ବିଜୁ ଜନତା ଦଳରେ ନିଜର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ରହିଛନ୍ତି ଏବଂ ବିଜୁ ଜନତା ଦଳର କପଡ଼ା ପିନ୍ଧି ସେ ଯାଇଛନ୍ତି, ତାଙ୍କର ଶବ ଯାଇଛି, ସେଇ ଦଳ ସିଧାସଳଖ ଭାବରେ ତାଙ୍କର ହିଁ। ଏବଂ ଭାରତୀୟ ଜନତା ପାର୍ଟି କହୁଛି ଯେଉଁ ଦଳ ତାଙ୍କୁ ସମ୍ମାନ ଦେଇପାରିଲା ନାହିଁ, ସେଇ ଦଳ କେମିତି ରାଜେନ୍ଦ୍ର ଢୋଲକିଆଙ୍କୁ ନିଜର ବୋଲି କହିପାରେ? ସମୟ ଚକ୍ର ଯେତେବେଳେ ଘୁରେ, ସେତେବେଳେ ରାଜନୀତିର ରଙ୍ଗ ପରିବର୍ତ୍ତନ ହୁଏ, ସମୟ ପରିବର୍ତ୍ତନ ହୁଏ ଏବଂ ରାଜେନ୍ଦ୍ର ଢୋଲକିଆ ଫ୍ୟାକ୍ଟରକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ତୁତୁ ମେମେ ଚାଲିଥିବା ବେଳେ ସିମ୍ପାଥି ଭୋଟ କାହା ପାଖକୁ ଯିବ ତାକୁ ନେଇ ଅଙ୍କ କଷା ଆରମ୍ଭ ହେଇଛି। ଦର୍ଶକ ବନ୍ଧୁ, ଏବଂ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ବଡ଼ କଥା ହେଉଛି, ଆମେ ଆପଣଙ୍କୁ ଅନେକ ଗୁଡ଼ିଏ ଗ୍ରାଉଣ୍ଡ ରିପୋର୍ଟ ଦେଖେଇଛୁ, କେମିତି ଆମ ପ୍ରତିନିଧି ନ୍ୟୁଜ୍ 18 ସେଇ ସ୍ଥାନକୁ ଯାଇଥିଲେ। ପ୍ରଥମେ ସୁମନ୍ତ ଯାଇଥିଲେ, ଯିଏକି ଅନେକ ତଥ୍ୟ ରଖୁଥିଲେ। ତାପରେ ଦୁଷ୍ମନ୍ତ ଯାଇଥିଲେ, ଯିଏକି ଅନେକ ତଥ୍ୟ ରଖୁଥିଲେ। ତା ସହିତ ମୁଁ ମଧ୍ୟ ଫିଲ୍ଡ ଭିଜିଟ୍ କରିଥିଲି ଏବଂ ସେଇ ସ୍ଥାନରେ ଅନେକ ତଥ୍ୟ ରଖୁଥିଲି। କିନ୍ତୁ ଆମ ତଥ୍ୟ ଠାରୁ ଆଉ ଜଣେ ସାମ୍ବାଦିକ ଯିଏ ରହିଛନ୍ତି, ସେ ଦିଲ୍ଲୀରୁ ଆସି ଯାଇଛନ୍ତି ନୂଆପଡ଼ାକୁ। ପୂର୍ବରୁ ପିଟିଆଇରେ ଥିଲେ, ଦିଲ୍ଲୀରେ ସାମ୍ବାଦିକତା କରନ୍ତି, ଓଡ଼ିଆ, ଏବଂ ତାଙ୍କୁ ଆମେ ପୂର୍ବରୁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ଦେଖିଛୁ। ସେ ଏବେ ନୂଆପଡ଼ାରେ ଅଛନ୍ତି ଏବଂ ନୂଆପଡ଼ାର ଖରିଆରରୁ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ରାଜେଶ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ନୂଆପଡ଼ାର ଶେଷ ଗଣିତ ଆପଣଙ୍କ ଠାରୁ ଏଇଥିପାଇଁ ଜାଣିବୁ, କାରଣ ଆଉ 2 ଦିନ ରହିଲା, ଆଉ ଗଣିତ କୁହାଯାଇ ନପାରେ। ଆମେ ଅନେକ ଗଣିତ ଦେଖେଇଛୁ, ଅନେକ ସାମ୍ବାଦିକ ଅନେକ ଗଣିତ ଦେଖାଉଛନ୍ତି। ରାଜେଶ ବାବୁ, ଆପଣ ନୂଆପଡ଼ାରେ ଯୋଉ 3 ଦିନ ବୁଲିଲେ, କ'ଣ ଦେଖୁଛନ୍ତି ଆପଣ? ହାୱା କାହା ସପକ୍ଷରେ ରହିଛି ବୋଲି କହିବେ ନା ଆପଣ ବି ଟ୍ରାଇଙ୍ଗୁଲାର ଫାଇଟ୍ ଦେଖୁଛନ୍ତି ରାଜେଶ ବାବୁ?
ପ୍ରାୟତଃ କିଛି କିଛିଟା ସ୍ପଷ୍ଟତା ଆସିଗଲାଣି। ଆଜି ନବୀନ ବାବୁଙ୍କର ରୋଡ ଶୋ ପରେ ଯାହା ଦେଖାଗଲା, ଯୋଉ ପ୍ରୟାସରେ ବିଜୁ ଜନତା ଦଳ ଥିଲା କି ଏଇ କଣ୍ଟେଷ୍ଟଟାକୁ ଗୋଟେ ଟାଇଟ କଣ୍ଟେଷ୍ଟ କରିବାରେ, ସେଥିରେ କିଛିଟା ସଫଳତା ମିଳିଛି। ଅଙ୍କ କଷା ପ୍ରାୟ ଶେଷ ହେଇଯାଇଛି। ଆଉ ଏବେ ଅଙ୍କ କଷାର ସମୟ ନାହିଁ। ଏବେ ଯୋଉ ଆପଣ କହିଲେ ଲାଷ୍ଟ ମାଇଲ, ଯୋଉ ସ୍ପ୍ରିଣ୍ଟ ରନ୍ ଆମେ କହୁ, ସେଇଆ ହବ କାଲିଠୁ ନେଇକିରି। ସେଥିରେ ବିଭିନ୍ନ ପ୍ରକାରର ଖେଳ ହବ। ଯୋଉ ବିଜୁ ଜନତା ଦଳର ସବୁଠୁ ବଡ ଚ୍ୟାଲେଞ୍ଜ ଯୋଉଟା ମତେ ଦେଖାଯାଉଛି, ଯୋଉ ତାଙ୍କର ଯୋଉ ସେକେଣ୍ଡ ଲାଇନ ଲିଡରସିପକୁ ନେଇକରି ସେମାନେ ଏଇ ଉପନିର୍ବାଚନ ଲଢୁଛନ୍ତି, କାହିଁକି ନା ତାଙ୍କର ଯେ ଫାର୍ଷ୍ଟ ଲାଇନ ଲିଡରସିପ, ସେମାନେ ପ୍ରାୟ ଜୟ ଢୋଲକିଆଙ୍କ ସହିତ ସମସ୍ତେ ବିଜେପିରେ ଚାଲିଗଲେ। ଯଦି ଆଉ ମୁଁ କହିବି, ମତେ ଯାହା 3 ଦିନରେ ଦେଖାଗଲା, ଯଦିଓ ଇଏ ସେକେଣ୍ଡ ଲାଇନ ଲିଡରସିପକୁ ନେଇ ଏମାନେ ଲଢୁଛନ୍ତି, ଆଉ ବିଜୁ ଜନତା ଦଳର ପ୍ରାୟ ସବୁ ନେତା ଏଠି ଅଛନ୍ତି, ବିଜେପିର ବି ନେତା ଅଛନ୍ତି, ଖୁବ ସଂଗଠିତ ଭାବରେ ସେମାନେ ଖୁବ ଭଲ ରିକଭରି କରିଛନ୍ତି। ଯୋଉ ପୋଜିସନରେ ସେମାନେ ପ୍ରାୟ 15-20 ଦିନ ପୂର୍ବେ ଥିଲେ, ଆଜି ବହୁତ ଭଲ ପୋଜିସନରେ ଅଛନ୍ତି। କିନ୍ତୁ ଯେତେବେଳେ 9 ତାରିଖ ନିର୍ବାଚନ କ୍ୟାମ୍ପେନ ସରିଯିବ, ଯେତେବେଳେ ଏଇ ନେତାମାନେ ଯୋଉମାନଙ୍କର ଅନୁଭୂତି ଅଛି, ଏକ୍ସପର୍ଟିଜ ଅଛି, ସେମାନେ ଯେତେବେଳେ ଚାଲିଯିବେ, ଏଇ ଯୋଉ ସେକେଣ୍ଡ ଲାଇନ ଲିଡରସିପ ଏଇ କଣ୍ଟେଷ୍ଟଟାକୁ, ତାଙ୍କର ତୟାରୀକୁ କିଭଳି ଆଗକୁ ନେଇଯାଇ ପାରିବ ପୋଲିଂ ଡେ ପର୍ଯ୍ୟନ୍ତ, ସେଟା ଗୋଟେ ଦେଖିବାକୁ ପଡିବ। ନିଶ୍ଚିତ ରୂପେ ଏବେ ଯୋଉ ଆମେ କଥାବାର୍ତ୍ତା କରୁଛୁ, ମୁଁ କହିପାରିବି ଏବେ ଯେ ନୂଆପଡା ଇଲେକ୍ସନ ଏଇ ସମୟରେ advantage BJP, BJD in close contest, ଆଉ କଂଗ୍ରେସ ବି ଯୋଉଭଳି କିଛି ଲୋକ ରୁଲ ଆଉଟ କରୁଛନ୍ତି।
ଟିକେ ରାଜେଶ ବାବୁଙ୍କ ସାଉଣ୍ଡ ବଢାଇବା ପାଇଁ ଅନୁରୋଧ କରିବି। କୁହନ୍ତୁ ରାଜେଶ ବାବୁ, କୁହନ୍ତୁ।
କଂଗ୍ରେସ ବି ଭଲ ପରିମାଣରେ ଭୋଟ ପାଇବ, ଭଲ ପରିମାଣରେ ଭୋଟ ପାଇବ। କିନ୍ତୁ ପେକିଂ ଅର୍ଡର ଯୋଉଟାକୁ କହୁଛନ୍ତି, ଆଜିକା ସମୟରେ ଯାହା ମତେ ଦେଖାଯାଉଛି, BJP advantage, BJD in close contest, Congress ଗୋଟେ ଭଲ ପରଫରମାନ୍ସ, କିନ୍ତୁ ତୃତୀୟ ପୋଜିସନ।
ରାଜେଶ ବାବୁ, ଟାଇଟ୍ ଫାଇଟର କଥା କହୁଛନ୍ତି, ତାହେଲେ ଜୋରଦାର ଲଢେଇ ହଉଛି ବିଜେପି ଆଉ ବିଜେଡି ଭିତରେ?
ଦେଖାଯାଉଛି, ଅନ୍ the surface ସେଇଆ ଦେଖାଯାଉଛି। ଭୋଟରଙ୍କ ମନ ଭିତରେ କଣ ଅଛି, ସେଟା ଆମେ 11 ତାରିଖକୁ ଦେଖିବ, ଆକ୍ଚୁଆଲି 14 ତାରିଖକୁ ଆମେ ଜାଣିପାରିବା, କିନ୍ତୁ 11 ତାରିଖକୁ ସେଟା ଭୋଟର ତାଙ୍କର ମୁଡ ରିଭିଲ କରିବେ।
ଓକେ ରାଜେଶ ବାବୁ, ଆମେ ଅନେକ ଗୁଡ଼ିଏ ଆଲୋଚନା କରୁଥିବା ବେଳେ ମୁଁ ବାରମ୍ବାର ଏଇ କଥାକୁ ପଚାରୁଛି ସବୁ ସାମ୍ବାଦିକ ମାନଙ୍କୁ, ସମସ୍ତେ କହୁଛନ୍ତି ଠିକ ଅଛି, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି, ସେଇଥିପାଇଁ ଅଲଗା। କିନ୍ତୁ ଆପଣଙ୍କର ଆଖି ସେଠି କଣ ଦେଖୁଛି ଯେ ନୂଆପଡ଼ା ଉପନିର୍ବାଚନ ଆପଣଙ୍କ ଲାଇଫର ସବୁ ଇଲେକ୍ସନ ଠାରୁ କେମିତି ଅଲଗା, ଆଉ ଏଇ ଉପନିର୍ବାଚନକୁ କୋଉ ପ୍ରକାରରେ ଆମେ ଦେଖିବୁ ରାଜେଶ ବାବୁ?
ନାଇଁ, ଆପଣ ବହୁତ ଭଲ ଭାବରେ କହିଦେଇଥିଲେ। ଏଇ ନୂଆପଡାର ଉପନିର୍ବାଚନ ଏକ ପ୍ରକାର ଏଟା ଗୋଟେ ଏନି ଅଦର ବାଇପୋଲ୍ସ ନୁହେଁ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ମହତ୍ୱପୂର୍ଣ୍ଣ ଉପନିର୍ବାଚନ ଏଥିପାଇଁ କି ଏଇଟା ଗୋଟେ ଇଲେକ୍ଟ୍ରାଲ କଣ୍ଟେଷ୍ଟ, 2024ର ସରକାର ବଦଳିବା ପରେ ପ୍ରଥମ ଇଲେକ୍ଟ୍ରାଲ କଣ୍ଟେଷ୍ଟ। ଏଥିରେ ଯେମିତି ଆପଣ ଠିକ ଭାବରେ କହିଲେ, ଗତ 16 ମାସ ଧରି ଯୋଉ ମୋହନ ମାଝୀଙ୍କର ଗୋଟେ ନେତୃତ୍ୱକୁ ପ୍ରତିଷ୍ଠା କରିବା ପାଇଁ ଯୋଉ ସଂଘର୍ଷ ଚାଲି ରହିଛି, ଯଦି ଏଠି ବିଜେପି କୁ ଜିତ ହାସିଲ ହଉଛି, ଆଉ ଗୋଟେ ପ୍ରକାର ଆପଣ କହିବାକୁ ଗଲେ ଏଠିକାର କ୍ୟାମ୍ପେନ ଫେସ୍, ମୁଁ ଯାହା ଦେଖିଲି, କ୍ୟାମ୍ପେନ ଫେସ୍ ମୋହନ ମାଝୀ ହିଁ ହେଇଛନ୍ତି। ହଁ, ମୋହନ ମାଝୀ ହିଁ ହେଇଛନ୍ତି। ଆଉ ମୋହନ ମାଝୀଙ୍କ ନାଁରେ ହିଁ ଯୋଉ କ୍ୟାମ୍ପେନର ଯୋଉ ପିଚ୍ ଚାଲିଛି, ସେଟା ହିଁ ଚାଲିଛି। ତେଣୁ ଆଉ କୋଉ ବଡ ବଡିଆ ନେତା, ମୁଁ ନାଁ ନେବାକୁ ଚାହୁଁନାହିଁ।
ବୁଝିଗଲି ସାର୍।
ଏଠି ସେମାନେ, ଆମେ ତାଙ୍କୁ ଦେଖିବାକୁ ପାଇନାହୁଁ। ସୋ ଗୋଟେ ପ୍ରକାର କହିବାକୁ ଗଲେ ଏଠି ଯଦି ଭାରତୀୟ ଜନତା ପାର୍ଟି ଜିତ ହାସିଲ କରିବ, ଏକ ପ୍ରକାର ମୋହନ ମାଝୀଙ୍କୁ ତାଙ୍କର ଯୋଉ ପଲିଟିକାଲ ଲିଡରସିପ କୁ ଗୋଟେ ସ୍ଥିରତା ଆଣିବାରେ ଏଟା ନିଶ୍ଚିତ ରୂପେ ସାହାଯ୍ୟ କରିବ।
ରାଜେଶ ବାବୁ, ଆଉ ଗୋଟେ ସଂକ୍ଷିପ୍ତ ଉତ୍ତର ଆପଣଙ୍କ ଠାରୁ ଆଶା କରିବି।
ସେଥିପାଇଁ ଏଟା କ୍ରିଟିକାଲ।
ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି ଆଉ ମଞ୍ଚ ଉପରେ କହୁଛନ୍ତି ଆଗରୁ ଯେ ଆମର ଫାଇଟ୍ ଡାଇରେକ୍ଟଲି କଂଗ୍ରେସ ସହିତ, ବିଜେଡି ରେସ୍ରେ ନାହିଁ, ଏଇ କଥା କହିବା ପରେ ବିଜେଡି ଅଧିକ ପୁସ୍ ଦେଲା କି? ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଯାଇକିରି ସେଇ ଜାଗାରେ ଗୋଟେ ଟାଇଟ୍ ଫାଇଟ୍ ଦଉଛନ୍ତି କି?
ନାଇଁ, ଦେଖନ୍ତୁ, ସେଟାର କାରଣ ଅଛି। କାରଣ ଏଠି କଂଗ୍ରେସ ପ୍ରଥମେ କଂଗ୍ରେସ ନିଜର କାର୍ଡସ ଗୁଡିକ ଖୋଲିଦେଲା। କଂଗ୍ରେସର ଗୋଟେ son of the soil candidate ଅଛି, ତାର ଗୋଟେ କୋର ଭୋଟ ବେସ୍ ଅଛି, ଆଉ ସେଥିପାଇଁ କଂଗ୍ରେସ ଖୁବ ଭଲ ଷ୍ଟାର୍ଟ କରିଥିଲା। କିନ୍ତୁ ଏଇ ଇଲେକ୍ସନରେ ଯୋଉ ଭଳି ରିସୋର୍ସେସ୍ ୟୁଜ ହଉଛି, ଯେଭଳି ପଇସା ଖର୍ଚ୍ଚ ହଉଛି, ଯୋଉ ସାମର୍ଥ୍ୟ ଦରକାର, ସେ ସାମର୍ଥ୍ୟ କଂଗ୍ରେସ ପାଖରେ ନାହିଁ। ଆଉ ଏଇଟା ସ୍ୱାଭାବିକ ଯେ ସେମାନେ ଧୀରେ ଧୀରେ ତୃତୀୟ ପୋଜିସନକୁ ଖସି ଆସିଲେ। କଂଗ୍ରେସ ତ ସବୁଠୁ ପ୍ରଥମେ କ୍ୟାଣ୍ଡିଡେଟ ଦେଇଥିଲା। ଆଉ ହଁ, ସେଇଟା ଅଲଗା କଥା। ମୁଁ ଯୋଉ କଥାଟି କହୁଥିଲି, କାହିଁକି ଏଇ ଇଲେକ୍ସନଟି ମହତ୍ୱପୂର୍ଣ୍ଣ, ପ୍ରଥମ କଥା ମୋହନ ମାଝୀଙ୍କ ପାଇଁ, ଆଉ ଦ୍ୱିତୀୟ ମୋହନ ମାଝୀଙ୍କ ମେସେଜଟା କେବଳ ମୋହନ ମାଝୀଙ୍କ ପାଇଁ ନୁହେଁ। ମୁଁ ଏଇଟା ଗୋଟେ ମୁଁ କଥା କହିବା ପାଇଁ ଚାହୁଁଛି। ଏଇ ଯୋଉ ଇଲେକ୍ସନଟି ଯଦି ଭାରତୀୟ ଜନତା ପାର୍ଟି ଜିତିଲା, ଭାରତୀୟ ଜନତା ପାର୍ଟିର ଯୋଉ ମଡେଲ ଏବେ ଚାଲିଛି to govern Odisha from the centre, ଏଇଟା ତାକୁ ଗୋଟେ ରିଇନଫୋର୍ସ କରୁଛି। କାରଣ ମୋହନ ମାଝୀ ଗୋଟେ ଅନଏକ୍ସପେକ୍ଟେଡ ସରପ୍ରାଇଜ ପିକ୍ ଥିଲେ ବାଇ ଦ ସେଣ୍ଟ୍ରାଲ ଲିଡରସିପ କେହି। ହଁ, ତେଣୁ ଯୋଉ କେନ୍ଦ୍ର ରୁ ଓଡିଶାକୁ ଚଲା ଯାଉଛି, ସେଇ ଯୋଉ ମଡେଲଟି, ସେଇ ମଡେଲଟା ଆଉ ଥରେ ଭିଣ୍ଡିକେଟ ହେଇଯିବ। ହଁ, ଏ ମଡେଲ ଠିକ ଠାକ ଚାଲିଛି। ସେଟା ଗୋଟେ ବହୁତ ବଡ ମେସେଜ।
ଆଜ୍ଞା ଆଜ୍ଞା
ବହୁତ ବଡ ମେସେଜ। ଏଟା କେବଳ ରାଜ୍ୟ ପାଇଁ ନାହିଁ, ଏଟା ଏଇ ମେସେଜଟା ଇଭେନ ମୋଦି ଆଉ ଶାହାଙ୍କର ରାଜନୀତି ପାଇଁ ବି ଅଛି।
ଗୁରୁତ୍ୱପୂର୍ଣ୍ଣ।
ଦ୍ୱିତୀୟ କଥା ଯୋଉଟା, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକି ନା ମୁଁ ଏଇ ନବୀନ ବାବୁଙ୍କର ଯୋଉ ଦୁଇଟି ରୋଡ ଶୋ କୁ ଦେଖିଲା ପରେ ସମସ୍ତଙ୍କ ଇଏରେ ପ୍ରଶ୍ନ ଯେ କଣ ନବୀନ ବାବୁଙ୍କର ଯାଦୁ ଏବେ ବି କାମ କରୁଛି କି ନାହିଁ, ସେଇଟା ଆମେ ଦେଖିବାକୁ ପାଇବା। ଠିକ ଭାବରେ ଆପଣ ଯେମିତି କହିଲେ, ଯଦି ସିଏ ଜିତିଲେ, ନିଶ୍ଚିତ ରୂପେ ଏଇଟା ଗୋଟେ ବିଜୁ ଜନତା ଦଳର ରାଜନୀତିକୁ ଆସିବା ସମୟରେ ବଦଳେଇ ଦେବ।
ବଦଳେଇବ।
ଏବେ ପର୍ଯ୍ୟନ୍ତ ଆମେ ଯୋଉ ବିଜେପି ଆଉ ବିଜେଡି ଭିତରେ ଗୋଟେ ବୁଝାମଣାର ରାଜନୀତି ଦେଖୁଛୁ, ସେ ହୁଏତ ଏଇଟା ଶେଷ ଷ୍ଟେଜରେ ଅଛି କି ସେଟା ଆଉ ଗୋଟେ ରୂପରେଖ ନେବ। ସେଟା ଗୋଟେ ବହୁତ ବଡ ଡେଭଲପମେଣ୍ଟ ହବ। ଆଉ ଦ୍ୱିତୀୟ କଥା ସ୍ଥାପିତ ହବ କି ନବୀନ ବାବୁଙ୍କର ଯାଦୁ ଏବେ ବି କାୟମ ଅଛି। ଆଉ ଯଦି ହାରୁଛନ୍ତି ବି, ସେ କୋଉ ବ୍ୟବଧାନରେ ହାରୁଛନ୍ତି, ସେଇଟା ଡିପେଣ୍ଡ କରୁଛି।
ଯଦି ମୁଁ କହୁଥିଲି ଯେ କେତେ କେତେ ବ୍ୟବଧାନରେ ହାରୁଛନ୍ତି ତା ଡିପେଣ୍ଡ କରୁଛି। ରାଜେଶ ବାବୁ,
ଯଦି କାଲି 15-20 ହଜାର ଭୋଟରୁ ଅଧିକ ମାର୍ଜିନରେ ସେ ହାରିଲେ, ତାମାନେ ନିଶ୍ଚିତ ରୂପେ ନବୀନ ବାବୁଙ୍କର ଯାଦୁ ହୁଏତ କମ କାର୍ଯ୍ୟକାରୀ ହଉଛି। ଆଉ ତୃତୀୟ ଜିନିଷ, ଲାଷ୍ଟ ପଏଣ୍ଟ, ତୃତୀୟ ଜିନିଷ, ଯଦି କଂଗ୍ରେସ 35ରୁ 40 ହଜାର ଭୋଟ ନେଇକିରି ଏଠି ଆସିଲା, ମୁଁ ଅନୁମାନ ଲଗାଉଛି ଜିତିବା କ୍ୟାଣ୍ଡିଡେଟ 65ରୁ 70 ହଜାର ଭୋଟ ପାଇବ। ଯିଏ 65 କ୍ରସ୍ କଲା ସେ ଜିତିବ। ଆଉ ଦ୍ୱିତୀୟ ପ୍ରାର୍ଥୀ ସେଇ 50ରୁ 55 ୟା 60 ଭିତରେ ରହିବ। ଆଉ ତୃତୀୟ ସ୍ଥାନରେ ଯଦି କଂଗ୍ରେସ 35ରୁ 40 ହଜାର ଆଣିଲା, ଗୋଟେ ତ୍ରିକୋଣୀୟ ଇଲେକ୍ଟ୍ରାଲ ଲ୍ୟାଣ୍ଡସ୍କେପ ଯଦି ଓଡିଶାର କାଲି ବନିବ, ତାହେଲେ ସେଥିରେ କଣ କଂଗ୍ରେସ ଖେଳ ଖେଳି ପାରିବ ନା ନାହିଁ, ସେଥିପାଇଁ କଂଗ୍ରେସ ପାଇଁ ବି ଏଟା ଗୋଟେ ଭୋଟ ଅଫ
ବଡ ଚ୍ୟାଲେଞ୍ଜ ନିହାତି। ରାଜେଶ ବାବୁ, ଆଉ ଗୁଡ଼ିଏ ଅନେକ ତଥ୍ୟ ପରବର୍ତ୍ତୀ ସମୟରେ ଆମେ ନବୁ। ଆଜି ବହୁତ ଗୁଡ଼ିଏ ତଥ୍ୟ ଆପଣ ଲୋକଙ୍କୁ ଦେଲେ, ମୁଁ ଭାବୁଛି ଏ ସରଳରେ ଲୋକମାନେ ବୁଝିପାରିଥିବେ। ବହୁତ ଧନ୍ୟବାଦ ରାଜେଶ ବାବୁ, ଆପଣ ସମୟ ଦେଲେ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଯେ ଡିଜିଟାଲ ଆରେଷ୍ଟରେ ଆପଣ ରହିଛନ୍ତି, ଆପଣଙ୍କ ଆକାଉଣ୍ଟ ଖାଲି ହେଇଯାଇପାରେ। ଶେଷ ପ୍ରସଙ୍ଗ, ପିଆଜ ଯଦି କଳା ହେଇଯାଇଛି ଆଉ ଖାଉଛନ୍ତି, ତା ଆପଣଙ୍କୁ ଡରେଇ ପାରେ। ଏଇ ଗଲି ଏଇ ଆସ।
ବ୍ରହ୍ମପୁର ପିଆଜ ହତ୍ୟାକାଣ୍ଡ ମାମଲା ବିଳମ୍ବ।
ରାଜଧାନୀର ଏକ ଭୟଙ୍କର କାହାଣୀ ଆପଣଙ୍କୁ ଡରେଇ ଦେଇପାରେ ଦର୍ଶକ ବନ୍ଧୁ। ରାଜଧାନୀରେ ଏମିତି ଗୋଟିଏ ଘଟଣା ଦୁଇ ଜଣ ସିନିୟର ସିଟିଜେନଙ୍କ ସହିତ ହୋଇଛି, ତା ଆପଣଙ୍କୁ ଭୟଭୀତ କରିଦେଇପାରେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଆକାଉଣ୍ଟ ଖାଲି ହେଇଯାଇପାରେ ଏବଂ ଆପଣ ଆପଣଙ୍କ ଘରେ ସବୁଦିନ ପାଇଁ ଆରେଷ୍ଟ ହେଇଯାଇପାରନ୍ତି। ଘଟଣାକୁ ଯିବା ପୂର୍ବରୁ ଆପଣଙ୍କୁ ଯଦି ଏମିତି କଲ୍ ଆସୁଛି, ତାହେଲେ ଆପଣ ଜାଣିନେବେ ଯେ ଆପଣଙ୍କ ସହିତ ବଡ଼ ଠକାମି ହେବା ପାଇଁ ଯାଉଛି। ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଥିବା ଦାସବାବୁ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଭୁବନେଶ୍ୱରରେ କ'ଣ ହେଲା, ଅତି ସଂକ୍ଷିପ୍ତରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବି। ମୁଁ ସେମାନଙ୍କର ନାଁ ନେଉନାହିଁ କିମ୍ବା ସେମାନଙ୍କର ପରିଚୟ କହୁନାହିଁ। ଦୁଇ ଜଣ ସିନିୟର ସିଟିଜେନ ଭୁବନେଶ୍ୱରରେ ରୁହନ୍ତି, ସ୍ୱାମୀ ଏବଂ ସ୍ତ୍ରୀ। ଦୁଇ ଜଣ ଯାକ ଝିଅ ଫରେନରେ କାମ କରନ୍ତି ଏବଂ ଫରେନରେ ରୁହନ୍ତି, ଫରେନରେ ବିବାହ କରିଛନ୍ତି। ଏହି ସମୟରେ ଗୋଟିଏ କଲ୍ ଆସେ 24 ଅକ୍ଟୋବରରେ ଏବଂ ସେମାନେ କୁହନ୍ତି, ଆମେ ମୁମ୍ବାଇ କ୍ରାଇମବ୍ରାଞ୍ଚରୁ କହୁଛୁ ଏବଂ ଦାସବାବୁଙ୍କୁ ସିଧାସଳଖ ଭାବରେ କୁହନ୍ତି, ଆପଣଙ୍କ ସିମ୍ରୁ ଯୌନ ନିର୍ଯାତନା ଦିଆଯାଉଛି, ଅନେକ ଗୁଡ଼ିଏ ମହିଳାମାନଙ୍କୁ ଖରାପ ଏବଂ ଅଶ୍ଳୀଳ ଫଟୋ ପଠାଯାଉଛି ଏବଂ ସେମାନଙ୍କ ସହିତ ଯୌନ ଉତ୍ପୀଡ଼ନ କରାଯାଉଛି। ଦାସବାବୁ ବହୁତ ଚାଲାକ, ସେ କହିଲେ ଏମିତି କୌଣସି କଥା ହେଉନାହିଁ, ଫୋନ କାଟିଦେଲେ। ତାପରେ 2 ଦିନ ପରେ ତାଙ୍କ ପାଖକୁ ପୁଣି ଆଉ ଗୋଟିଏ ଫୋନ ଆସୁଛି ଏବଂ ସେଇ ଫୋନରେ ସିଧାସଳଖ ଭାବରେ ତାଙ୍କୁ କୁହାଯାଉଛି ଯେ ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରେ ଥିଲେ ଏବଂ ଆପଣଙ୍କ ଆକାଉଣ୍ଟରୁ ମନି ଲଣ୍ଡରିଂ ହେଇଛି ଏବଂ ଆପଣଙ୍କ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ଯାଉଛି ଏବଂ ଏହି ସମୟରେ ଆପଣ ସ୍କାନରରେ ରହିଛନ୍ତି ଏବଂ ଆପଣ ଫସି ଯାଇପାରନ୍ତି। ଏବଂ ତାଙ୍କୁ କୁହାଯାଉଛି ଯେ ଆପଣମାନେ ଘରେ ରହିବା ପାଇଁ ପଡ଼ିବ ଏବଂ ଏଇ କଥାରେ ସିଧାସଳଖ ଭାବରେ ଦାସବାବୁ ଡରି ଯାଇଛନ୍ତି ଏବଂ ତାଙ୍କୁ କୁହାଯାଇଛି ଯେ ଘରକୁ ମେଡ୍ ଆସିବେ ନାହିଁ, ଘରକୁ କେହି ଆସିବେ ନାହିଁ। ଘରେ ଦୁଇ ସିନିୟର ସିଟିଜେନଙ୍କର ପ୍ରତ୍ୟେକ କାମକୁ ସେମାନେ ଦେଖୁଥିଲେ, ସେମାନେ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି। 10 ଦିନ ଧରି ସେମାନଙ୍କୁ ମାନସିକ ନିର୍ଯାତନା ଦେଇଥିଲେ ଭିଡିଓ କଲ୍ ଏବଂ ମନି ଲଣ୍ଡରିଂର କଥା କହିଥିବାରୁ ଦାସବାବୁ ଉତ୍ପୀଡ଼ନର ଶିକାର ମଧ୍ୟ ହେଉଥିଲେ, ନିର୍ଯାତିତ ହେଉଥିଲେ ଦର୍ଶକ ବନ୍ଧୁ। ଏବଂ ତାପରେ ନିଜର ପରିଚୟ ପତ୍ର ସହିତ ନିଜର ଆଧାର କାର୍ଡ, ନିଜର ପ୍ରତ୍ୟେକ ସିଭିଭି ନମ୍ବର ମୁମ୍ବାଇ କ୍ରାଇମବ୍ରାଞ୍ଚ ଭାବି ସେମାନଙ୍କୁ ଦେଇ ଦେଇଥିଲେ ଏବଂ ତାଙ୍କ ଆକାଉଣ୍ଟରୁ 1.5 କୋଟି ଟଙ୍କା ଉଡ଼ି ଯାଇଥିଲା ଏବଂ ସର୍ବସ୍ୱାନ୍ତ ହେଇଯାଇଥିଲେ ଏଇ ଦୁଇ ଜଣ ମହିଳା ଏବଂ ପୁରୁଷ। ମୁଁ ଆପଣଙ୍କୁ ଏଇଥିପାଇଁ ଏ କାହାଣୀ କହିଲି, କାରଣ ସମସ୍ତଙ୍କ ସହିତ ଏ ଘଟଣା ଘଟିପାରେ ଏବଂ ଆପଣମାନେ ଡିଜିଟାଲ ଆରେଷ୍ଟ ହେଇପାରନ୍ତି ଏବଂ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହେଇଯାଇପାରେ। ଆପଣଙ୍କୁ ଭିଡିଓ କଲ୍ ଆସିପାରେ ଏବଂ ଭିଡିଓ କଲ୍ରେ ପୋଲିସ ବେଶରେ ବସିଥିବା ଅନେକ ଲୋକ ଆପଣଙ୍କୁ ଅନେକ ପ୍ରକାର କଥା କହି ଡରାଇ ପାରନ୍ତି ଏବଂ ଆପଣମାନେ ଯଦି ସେ କଥାରେ ଡରିଗଲେ, ତାହେଲେ ଆପଣମାନେ ଗୋଟିଏ ବଡ଼ ସ୍କାମର ଶିକାର ହେଇପାରନ୍ତି। ପ୍ରତ୍ୟେକ ଘରେ ଘଟଣା ଘଟୁଛି ଦର୍ଶକ ବନ୍ଧୁ, ଯେଉଁମାନେ ଜାଣିନାହାନ୍ତି ସେମାନେ କଥାକୁ ଜାଣି ନିଅନ୍ତୁ, ନଚେତ ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବ, ଆପଣଙ୍କ ଆକାଉଣ୍ଟରେ ଟଙ୍କାଟିଏ ବି ରହିବ ନାହିଁ, ଆପଣଙ୍କ ଜୀବନର ପରିଶ୍ରମର ସବୁ ଟଙ୍କା ଚାଲିଯିବ। ଭୁବନେଶ୍ୱରରେ ଏହି ଘଟଣା ଘଟୁଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ସହିତ ସମାନ ପ୍ରକାର ଘଟଣା ଘଟୁଛି। ପୋଲିସ ଡ୍ରେସ୍ ପିନ୍ଧି ଭିଡିଓ କଲ୍ ଆସୁଛି ଏବଂ ଭିଡିଓ କଲ୍ ଉଠେଇଲେ ଆପଣଙ୍କୁ ଡରାଯାଉଛି, ଆପଣଙ୍କୁ ଭୟଭୀତ କରାଯାଇ ଆପଣଙ୍କ ଠାରୁ ସବୁ ଇନଫର୍ମେସନ ନେଇଯାଇ ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦିଆଯିବ ଏବଂ ଆପଣ ସବୁ ପ୍ରକାରରେ ତଳିତଳାନ୍ତ ହେଇଯିବେ। ଶେଷ ପ୍ରସଙ୍ଗଟି ପିଆଜ ପ୍ରସଙ୍ଗଟି ଥିଲା, ସମୟର ଅଭାବ ରହିଛି। ଆସନ୍ତାକାଲି କଳା ପିଆଜର କଳା କାରନାମା ଆପଣଙ୍କ ନିକଟରେ ରଖିବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।